ଆମେ ପହଞ୍ଚିଗଲେ କେଉଁଠି? ମାଉସୀ ମାଙ୍କ ପାଖରେ। ମାଉସୀ ମା କେଡ଼େ ସୁନ୍ଦର! ଆମେ ମନ୍ଦିରରେ ପୁଣି ସିଧା ମାଉସୀ ମାଙ୍କ ଦର୍ଶନ କରୁଛେ। ସତରେ ଯେଉଁ ମାଉସୀ ମାଙ୍କୁ ଆମେ ଦେଖୁଛେ, ଇଏ ମାଉସୀ ମା ଯିଏକି ଅର୍ଦ୍ଧାସନୀ ବା ଅର୍ଦ୍ଧ ଶୋଷଣୀ ଯାହାଙ୍କୁ କୁହନ୍ତି। ତେଣୁ ଆମେ ସେଇ ମାଉସୀ ମା ଯେ ସତେ ଯେମିତି ସୁଭଦ୍ରାଙ୍କ ପରିପାଟିରେ ଦେଖାଯାଉଛନ୍ତି, ସୁଭଦ୍ରାଙ୍କ ଅଙ୍ଗ ସମ୍ବୁଦା। କେହି କେହି କହନ୍ତି ଆଜ୍ଞା ସୁଭଦ୍ରା ତାଙ୍କୁ କହୁଛନ୍ତି, ଆଜ୍ଞା ଦେଖୁନାହାନ୍ତି, ଆପଣ ନିଜେ ଦେଖନ୍ତୁ ସୁଭଦ୍ରାଙ୍କ ମୁଖମଣ୍ଡଳ ଆଉ ମାଙ୍କର ମୁଖମଣ୍ଡଳ, ଆପଣ କହିବେ ଏ ସୁଭଦ୍ରାଙ୍କ ଅଙ୍ଗ ସମ୍ବୁଦା, ଶକ୍ତି ଦେବୀ ଏ ନ୍ୟାୟରେ। ଭଦ୍ରାୟା ଭ୍ରାତୋର ମଧ୍ୟାନ୍ତରମ୍ୟା ପ୍ରକଟିତ ବଦନା ଭଦ୍ରଦାତ୍ରୀ ସୁଭଦ୍ରା। ଆସିଗଲେ ପୂଜକ ମହାଶୟ, ଘିଅ ଟିକେ ଢାଳିଲେ ଦୀପରେ, ଦୀପରେ ଘିଅ ଟିକେ ଢାଳୁଛନ୍ତି। ନାନାଲଙ୍କାର ଭୂଷା ତ୍ରିଭୁବନ ଜନନୀ ବିଶ୍ୱବନ୍ଦ୍ୟା ବରେଣ୍ୟା ସ୍ୱର୍ଣ୍ଣାଭା ପୀତ ବସ୍ତ୍ରା ରହିତ କରପଦା। ଦୁଇଟି ଦୃଶ୍ୟ ଆମେ ଦେଖୁଛେ, ଏପଟେ ନବଗ୍ରହ ପୁଣି ମହାପ୍ରଭୁ। ନବଗ୍ରହଙ୍କ ସହିତ ମହାପ୍ରଭୁଙ୍କୁ ଦେଖୁଛେ। ସ୍ୱର୍ଣ୍ଣାଭା ପୀତ ବସ୍ତ୍ରା ରହିତ କରପଦା ସୌମ୍ୟ ରୂପା ମନୋଜ୍ଞା କାରୁଣ୍ୟାମର୍ତ୍ୟ ଗଙ୍ଗା ବିଧୁରିତ ବସନା କୁର୍ବନ୍ତୁ ନୋ ମଙ୍ଗଳମ। ରାହୁ, ଏଇ ରାହୁ ଗ୍ରାସ କରିଥିଲା ଚନ୍ଦ୍ରଙ୍କୁ, ଦେଖୁଛନ୍ତି? ଆଉ ଏଡ଼େ ବଡ଼ ଆଁ ସିନା କରିଦେଲା, ପାଟି ଖୋଲିଦେଲା କେତୁ। କିନ୍ତୁ ହବ କ'ଣ? ଏପଟେ ଦଶ ମହାବିଦ୍ୟା, ଷୋଡ଼ଶୀ, ମାତଙ୍ଗୀ, ଧୂମାବତୀ, ଛିନ୍ନମସ୍ତା, ବଗଳାମୁଖୀ, ହଁ ବଗଳା ମା ବଗଳାମୁଖୀ, ତାପରେ ଭୈରବୀ, ଦେଖୁନାହାନ୍ତି ଆଉ ଟିକେ ଟିକେ ଯିବା, ଭୁବନେଶ୍ୱରୀ, ପୁଣି ଆଉ କାହାକୁ ଦେଖି, ଭୁବନେଶ୍ୱରୀଙ୍କ ପରେ ଏପଟେ ଷୋଡ଼ଶୀ, ହଁ ତାପରେ କିଏ ସେ ଇଏ ଉଗ୍ରତାରା, ଉଗ୍ରତାରାଙ୍କ ପରେ କାଳୀ। ସେଥିପାଇଁ କୁହାଯାଏ ତ୍ୱମ୍ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱମ୍। ଇଏ ସବୁ ମହାପ୍ରଭୁଙ୍କର ବୈଷ୍ଣବୀ ଶକ୍ତିରୁ ଇଏ ସମସ୍ତେ ଜଣେ ଜଣେ ଶକ୍ତି, ବ୍ରହ୍ମାଣୀ, ବୈଷ୍ଣବୀ, ରୁଦ୍ରାଣୀ। ଏଥିରେ ଯେମିତି ଆପଣ ଦେଖୁଛନ୍ତି ଷୋଡ଼ଶୀ, ଭୁବନେଶ୍ୱରୀ, ପୁଣି ଆଉ ଥରେ ଆମେ କାଉଣ୍ଟ ଡାଉନ୍ ଏପଟୁ ଗଲେ ଭୈରବୀ, ଇଏ କିଏ ସେ? ଇଏ ବଗଲାମୁଖୀ, ବଗଲା, ଛିନ୍ନ ମସ୍ତା, ମସ୍ତକ ନିଜ ହାତରେ ଛିନ୍ନ, ଏଠି ଛିନ୍ନ ମସ୍ତା, ଧୂମାବତୀ, ମାତଙ୍ଗୀ, ଆଉ ସେପଟେ କିଏ ସେ? ଲକ୍ଷ୍ମୀ। ଇଏ ବଢ଼ିଆ ବାଗରେ ଏସବୁ ମନ୍ଦିର ଭିତରର ପରିସର, ଇଏ ମନ୍ଦିର ଭିତର ପରିସର, ଇଏ ଯୋଉଠିକି ମା ଅଛନ୍ତି। ସେପଟେ ଆଳତି ପ୍ରସ୍ତୁତି କରାଛି, ଗୋଟେ ଧାନ ମେଣ୍ଟା ଅଛି ଦେଖିଲେ, ଉଫ୍। ଗୁରୁଙ୍କ ପାଖରେ ପୁଣି ଗୁରୁ ଆଉ ଲକ୍ଷ୍ମୀ। ଆଜି ବୁଧବାରରେ ବୁଧଙ୍କୁ ଦେଖନ୍ତୁ, ବୁଦ୍ଧିଆ ଗ୍ରହଟି ମଙ୍ଗଳ, ଗୁରୁ ବା ଲକ୍ଷ୍ମୀ, ଗୁରୁ ଯିଏକି ଯେଉଁଠିକି ମା ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ, ତେଣୁ ଧାନ୍ୟ ଲକ୍ଷ୍ମୀ କୁହାଯାଏ। ଆଉ ଗୁରୁବାରଟି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର, ଗୁରୁ ବୃହସ୍ପତି, ସେ ଯେଉଁ ବୁଧ ସେ ବୃହସ୍ପତି, ତେଣୁ ସେଠି ଧାନ ମେଣ୍ଟାଟି ଅଛି। ମାଉସୀ ମା ମନ୍ଦିର ଆମେ ଯାହାଙ୍କୁ ଦେଖୁଛେ ଅତି ରମଣୀୟା ମାଉସୀ ମାଙ୍କ ମୁଖମଣ୍ଡଳ, ସୁନ୍ଦର ମୁଖମଣ୍ଡଳ, ମଙ୍ଗଳଦାୟିନୀ, ନାନାବିଧ ଆଭୂଷଣରେ ଭୂଷିତା ଅଛନ୍ତି। ଆଉ ତ୍ରିଭୁବନ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଜନନୀ ହେଉଛନ୍ତି ମା, ସଂସାରରେ ପୂଜନୀୟା ଏବଂ ବରଣୀୟା, ସୁବର୍ଣ୍ଣ ଭଳି ଦୀପ୍ତି ମାଙ୍କର ମୁଖମଣ୍ଡଳକୁ ଦେଖନ୍ତୁ। ପୁଣି ପାଟ ପୀତାମ୍ବର ବା ପୀତ ପଟାମ୍ବର ଆଉ ହସ୍ତପଦକନା ଅର୍ଦ୍ଧ ଆସନରେ ବସିଛନ୍ତି। ପ୍ରଶାନ୍ତ ରୂପ ବିଶିଷ୍ଟ ମନୋହରା ଦୟାମୟୀ ମା, ଭୂପୃଷ୍ଠର ଗଙ୍ଗା ସ୍ୱରୂପା, ଛିଟ ବସ୍ତ୍ର ପରିଧାନ କରିଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ ସେ ମା ମାଉସୀ ମା ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆମେ ମାଙ୍କୁ ଦର୍ଶନ କରୁଛେ। ଫୁଲ ଚନ୍ଦନଟି କେଡ଼େ ସୁନ୍ଦର ଫୁଲ ଦିଆହେଉଛି ଏଇ ମଥାରେ। ଆହା, ଦେଖନ୍ତୁ, ଏ ଆଶ୍ଚର୍ଯ୍ୟ ଲାଗୁନି? ଏମିତି ବାଗରେ ସଜେଇ ଦେଉଛନ୍ତି ସତରେ। ଯେଉଁଠିକି ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ, ଏଇ ଯେଉଁ ମାଉସୀ ମାଙ୍କ କଥା ଆସିଛି, ମନ୍ଦିର ବିଗ୍ରହ ଯେମିତି ଅର୍ଦ୍ଧାସନୀୟ ମାଉସୀ ମା, ଇଏ ରଥମାର୍ଗ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଦଇତାପଡ଼ା ସାହିର ପାଖରେ, ଆଉ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ପ୍ରାୟ ମଧ୍ୟ ଭାଗରେ ଇଏ ଜାଗାଟି ବଳଗଣ୍ଡି ପୁରା ମଧ୍ୟ ଭାଗରେ। କେଶରୀ ବଂଶର ରାଜାଙ୍କ ସମୟରେ ଏ ମନ୍ଦିର ନିର୍ମାଣ ହେଇଥିବା କଥା ଜଣାଯାଏ, ମାଉସୀ ମାଙ୍କ ମନ୍ଦିରଟି। ତାପରେ ଯେ କି ମାଉସୀ ମା ମୁଖ୍ୟତଃ କୃଷ୍ଣ ପ୍ରସ୍ତର ନିର୍ମିତ ଦୁଇ ଭୁଜ, ତାପରେ ନବଗ୍ରହଙ୍କର ଦୁଇ ପାର୍ଶ୍ୱରେ ପାର୍ଶ୍ୱଦେବୀ ଆପଣ ଦେଖୁଥିଲେ ଏବେ। ଆଉ ମୂର୍ତ୍ତିଙ୍କର କଟି ଦେଶରୁ ଉପର ଅଂଶକୁ ଆଚ୍ଛାଦିତ କରି ଦେବୀ ସୁଭଦ୍ରାଙ୍କର ମୁଖାଟିଏ ଚାପି ଦିଆଯାଇଛି ସେଠି। ମୁଖାରେ ମନ୍ଦାରମାଳ, ମନ୍ଦାରମାଳିନୀ ମା ଶକ୍ତି ସ୍ୱରୂପା ଯେ ମନ୍ଦାରମାଳ ସେ ମିଶିଗଲା ନାଲିରେ, ନାଲି ମିଶିଗଲା ପୁରା। ତେଣୁ ମନ୍ଦିର ଦ୍ୱାର ପାଖରେ ଦୁଇଟି ସିଂହ ମଧ୍ୟ ଅଛନ୍ତି। ଆଉ ଦେବୀଙ୍କର ଦ୍ୱାର ସାମ୍ନାରେ ଦେବୀଙ୍କର ମହାକେଶରୀ ଅଜ୍ଞାନ ରୂପକ ଯିଏକି ଗଜକୁ ମାଡ଼ି ବସିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏପଟେ ବଡ଼ ଦେଉଳକୁ ଦେଖୁଛନ୍ତି, ସିଂହଦ୍ୱାରକୁ ଦେଖୁଛନ୍ତି, ଦୁଇଟି ଦୃଶ୍ୟ। ତାପରେ ମନ୍ଦିର ଜଗମୋହନକୁ ଆମେ ଦେଖୁଥିଲେ, ଯିଏକି ସେଠି ଜଗମୋହନରେ ମହାଲକ୍ଷ୍ମୀ ଅଛନ୍ତି, ହନୁମାନ ଅଛନ୍ତି, ନୃସିଂହ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ରାମାଭିଷେକ, ପଞ୍ଚମୁଖୀ ହନୁମାନ, କାଳୀ, ଦୁର୍ଗା, ଦଶ ଅବତାର, ଗଣେଶ, ପୁଣି ଦଶ ମହାବିଦ୍ୟା, ଶିବ ପାର୍ବତୀ ଏବଂ ନବଗ୍ରହ ଆଦି ଦେବତାଙ୍କର ମଧ୍ୟ ତା ଭିତରେ ଚିତ୍ର ପ୍ରତିମା ପୂଜା ପାଉଛନ୍ତି ଏ ମନ୍ଦିର ଭିତରେ, ମାଉସୀ ମାଙ୍କ ମନ୍ଦିର ଭିତରେ। ଏବେ ଆଳତି ଦୀପଟି ଲାଗିଲା, ବର୍ତ୍ତମାନ ଆଳତି ହେବ। ତେଣୁ ଏଠି ଗୋଟିଏ କଥା ଦେଖିବେ, ସମ୍ପୂର୍ଣ୍ଣ ମନ୍ଦିରଟି ଯିଏକି ମୁଖ୍ୟ ମନ୍ଦିର, ଭିତର ଜଗମୋହନ ଏବଂ ବାହାର ଜଗମୋହନ, ଇଏ ତିନି ଭାଗରେ ଇଏ ସମ୍ପୂର୍ଣ୍ଣ ମନ୍ଦିରଟି ବିଭାଗୀକରଣ କରାଯାଇଛି। ଧୂପକାଠି, ଏ ଧୂପକାଠିରୁ ଆମେ କ'ଣ ଶିଖିବା? ଏ ଧୂପ ଲାଗିଲା, ଇଏ ଜଳିଲା, ତା ଦେହରେ ଅଗ୍ନି ସଂଯୋଗ ହେଉଛି, କିନ୍ତୁ ହେବ କ'ଣ? ତାକୁ ଜାଳିଦେଲା ପରେ ବି ସେ ଆମକୁ ଏକ ପ୍ରକାର ସ୍ଥାନକୁ ସୁବାସିତ କରୁଛି। ସେ ଜଳି ଜଳିକି ଅନ୍ୟକୁ ମହକିତ କରୁଛି। ନିଜେ ଜଳୁଛି ସତ, କିନ୍ତୁ ଅନ୍ୟକୁ ମହକ। ସେଥିପାଇଁ କୁହାଯାଏ ମୁଁ କେବଳ ଧୂପକାଠିଟିଏ ହେବି, କାରଣ ନିଜେ ଜଳିକି ମଧ୍ୟ ଅନ୍ୟକୁ ମୁଁ ମହକେଇବି। ଜଳୁଥାଏ ମୁଁ, କିନ୍ତୁ ଦୁଃଖ ନାହିଁ। ମୋର ବାସ୍ନା, ସୌଗନ୍ଧ, ସୁଗନ୍ଧ ସମସ୍ତେ ଉପଲବ୍ଧି କରନ୍ତୁ। ଏଠି ଦୀପ ଟିଏ ଦେଖ ଲଗାଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ ପ୍ରାତ ଦୀପ ନମସ୍ତୁତ। ହସ୍ତ ପ୍ରକ୍ଷାଲ୍ୟ, ହାତ ଧୋଇଲେଣି, ଆପଣ ଦେଖୁଛନ୍ତି ସେ ହାତ ଧୋଉଛନ୍ତି। ହାତ ଧୋଇବାର ଗୋଟେ ସ୍ୱତନ୍ତ୍ର ଆପଣ ମାନେ ପ୍ରତି ପୂଜା ଅର୍ପଣରେ ପଞ୍ଚ ଉପଚାର ପୂଜା ଭିତରେ ହାତ ଧୋଇବାର ଦୃଶ୍ୟ ଆପଣ ମଧ୍ୟ ତାହା ଦେଖିବାକୁ ପାଉଛନ୍ତି। ପ୍ରତି ମୁହୂର୍ତ୍ତରେ ଦେଖନ୍ତୁ, ଏ ଯେ ନିଜେ ନିଜେ ହାତ ଧୋଇ ପୁଣି ଆଉ ଥରେ ପୂଜା କରୁଛନ୍ତି। ଉପବୀତଟି, ଯଜ୍ଞ ଉପବୀତ ପୁରା ଏକଦମ ସୁନ୍ଦର ଦେଖାଯାଇ। ଦେଖିଲେ, ଏପଟେ ପୁଣି ଦୀପ ସଂଯୋଗ। ଗାମୁଛାଟିକୁ ଭଲ ଭାବରେ ପକେଇଲେ, ଉତ୍ତରୀ ଦୀପ। ଶ୍ରୀଚଣ୍ଡୀ ସିଦ୍ଧି ରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା, ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା। ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା। ସର୍ବାଦେଭ୍ୟଃ ପ୍ରସନ୍ନା ସକଲ ଭୟହରା କୁର୍ବନ୍ତୁ ନୋ ମଙ୍ଗଳମ୍। ସିଦ୍ଧ ସ୍ୱରୂପା ଲକ୍ଷ୍ମୀ ଏବଂ ଚଣ୍ଡୀ, ମଙ୍ଗଳମୟ ଶିବଙ୍କ ଘରଣୀ, ଶଙ୍କରଙ୍କ ପତ୍ନୀ, ସମସ୍ତଙ୍କ ମାତା ଶଙ୍କରୀ, ଦୁର୍ଗା, ଶ୍ୟାମାକାଳୀ, ସୁଭଦ୍ରା, ଦେବପୁର ମହିଳା ଅର୍ଥାତ୍ ଦେବପତ୍ନୀ, ଯୋଗିନୀ, ଯୋଗମାୟା, ଗୌରୀ, ଶ୍ରୀରାମକାନ୍ତା ଅର୍ଥାତ୍ ଜାନକୀ, ଇନ୍ଦ୍ରଙ୍କ ପତ୍ନୀ ସଚୀ, ବିଷ୍ଣୁ ଭକ୍ତା ଗାୟତ୍ରୀ, ଇଏ ସମସ୍ତ ଦେବୀ ପ୍ରସନ୍ନ ହେଇକି ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆମେ ଦେଖୁଛେ ଏଠି ମୁଖ୍ୟ ଆଳତି, ଯେଉଁ ଆଳତିକୁ ଆମେମାନେ ଦର୍ଶନ କରୁଛେ, ଇଏ ହେଉଛନ୍ତି ମୁଖ୍ୟ ଆଳତି। ୟା ଦେବୀ ଭବ ସିନ୍ଧୁ ପାରତରଣୀ ୟା ଚିନ୍ମୟୀ ଭାସ୍ୱତୀ, ଯା ଘୋର ସୁର ଦମ୍ଭ ଦର୍ପ ଶମନୀ ୟା ସର୍ବ ସମ୍ମୋହିନୀ, ୟା ମେ ମାନସ ମନ୍ଦିରେ ପ୍ରତିପଦಂ ସମ୍ଭାସତେ ସର୍ବଦା, ସା ସର୍ବା ଭଗବତୀ ଭବତୁ ମେ ସନ୍ତାପ ସଂହାରିଣୀ। ଯୋଉ ଦେବୀ ସଂସାର ସାଗର ପାରି ହେବାରେ ନୌକା ତୁଲ୍ୟା, ଯିଏ ଜ୍ଞାନମୟୀ ଏବଂ ଯିଏ ଉର୍ଜସ୍ୱଳା, ଯିଏ ଭୟଙ୍କର ଅସୁରଗଣଙ୍କର ଦମ୍ଭ ଏବଂ ଗର୍ବକୁ ଧ୍ୱଂସ କରନ୍ତି, ସେ ସମସ୍ତଙ୍କର ସମ୍ୟକ ଭାବରେ ମୁଗ୍ଧକାରିଣୀ ଏବଂ ଯିଏ ସଦାବେଳେ